ତମକୁ ଏଇ ଘର ବାହାରେ ୱେଟ୍ କରିଛି। ତମେ ମୋତେ ଯେ ପର୍ଯ୍ୟନ୍ତ କ୍ଷମା ନ କରିଛ, ମୁଁ ଘରକୁ ଫେରିବିନି। ଏଇଠି ଏମିତି ୱେଟ୍ କରିଥିବି।
ଭଲ କଥା, ଯେତେ ପର୍ଯ୍ୟନ୍ତ ଇଚ୍ଛା ସେତେ ପର୍ଯ୍ୟନ୍ତ ଠିଆ ହେଇଥାଅ, କିନ୍ତୁ ଏ ପରୀ ତମକୁ କେବେ କ୍ଷମା କରିବନି କି ତମ ପାଖକୁ କେବେ ବି ଫେରିବନି, କେବେ ନୁହଁ।
ବହୁତ ଭୋକ ଲାଗିଲାଣି। ବାବା ଆକାଶ, ଆଜି ରାତି ସାରା ତତେ ପାଣି ପିଇ ରାତି କଟେଇବାକୁ ପଡ଼ିବ, କିନ୍ତୁ ଏ ହରତାଳ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ପରୀ ବାହାରକୁ ନ ଆସିବ। ଓଃ ପରୀ, କ'ଣ କରୁଛ? ମୋର ଅବସ୍ଥା ଦେଖି ତମର କ'ଣ ଟିକେ ବି ଦୟା ଆସୁନି? ଓହୋ, କି ମଶା, ପୁରା ସାଙ୍ଘାତିକ କାମୁଡୁଛନ୍ତି। ଫୋନ ପୁଣି କିଏ ରିଙ୍ଗ କଲା? ପରୀ ନୁହଁ ତ? ପ୍ରକାଶ ଭାଇ। ହଁ ଭାଇ।
ଆକାଶ, ତୁ କୋଉଠି ଅଛୁ? ତୋ ଫୋନକୁ କେତେବେଳୁ ଟ୍ରାଏ କରୁଛି, ଲାଗୁନି।
ଭାଇ, ମୁଁ ଟିକେ ବିଜି ଅଛି ଗୋଟେ ଜରୁରୀ କାମରେ।
ଜରୁରୀ କାମ? ଏଇ ରାତି ଅଧରେ ପୁଣି କି ଜରୁରୀ କାମ ପଡ଼ିଗଲା? ଆଚ୍ଛା, ତୁ କେତେବେଳେ ଘରକୁ ଫେରିବୁ କହିଲୁ? ଆମେ ସମସ୍ତେ ଏଇଠି ବହୁତ ଟେନସନରେ ଅଛୁ, ବେଶୀରେ ମା।
ତମେ ମାନେ କେହି ବି ଟେନସନ ନିଅନି। ଦେଲୁ ମାକୁ ଫୋନ ଦେଲୁ।
ହଁ, ଦଉଛି। ଆକାଶ, କଥା ହବ।
ହଁ ବାବା, କହ, ସବୁ ଭଲ ତ ବାବା?
କିଛି ନାହିଁ ମା, ମୁଁ ପୁରା ଭଲ ଅଛି, ତୁ ଜମା ବି ବ୍ୟସ୍ତ ହନା।
ଆରେ ବାବା, ତୁ ଘରକୁ ଫେରୁନୁ କାହିଁକି? ଆମେ ପରା ସମସ୍ତେ ଅପେକ୍ଷା କରିଛୁ ମିଶିକି ଖାଇବା ବୋଲି।
ମା, ମତେ କେହି ବି ଅପେକ୍ଷା କରନି, ଦୟାକରି ତମେମାନେ ଖାଇ ପିଇ ଶୋଇପଡ଼।
ଆଉ ତୁ?
ମୁଁ ଟିକେ ଲେଟ୍ରେ ଫେରିବି। କେତେ ଲେଟ୍ ହବ ସେ କଥା ତ କହିପାରିବିନି, ତଥାପି ଆଜି ରାତିରେ ବୋଧେ ଫେରି ନପାରେ।
ଆରେ ଫେରିବୁନି କ'ଣ ପାଇଁ? ରାତିରେ ରହିବୁ କୋଉଠି?
ଫେରିବି ମା, ଆଉ ଯେତେବେଳେ ଫେରିବି ମୋ ସାଥିରେ ମୋ ଜୀବନକୁ ନେଇକି ଯିବି, ମୋ ବଞ୍ଚିବାର ଖୁସିକୁ ନେଇକି ଯିବି।
ମାନେ?
ମା, ମୁଁ ରଖୁଛି, ପରେ କଥା ହେବି।
ମା, କ'ଣ ହେଲା? ଆକାଶ ଭାଇ ତତେ କ'ଣ କହିଲା?
କହିଲା କିଛି ଠିକ ନାହିଁ। କ'ଣ କହୁଥିଲା ତ, ତାର ଜୀବନ ମିଳିଯାଇଛି, ଆଉ ଫେରିଲା ବେଳେ ତାର ବଞ୍ଚିବାର ଖୁସିକୁ ନେଇ ସେ ଫେରିବ।
ଆଜିକାଲି ଆକାଶ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି ସେଟା ବୁଝିବା ବହୁତ କଷ୍ଟ।
କିନ୍ତୁ ମୁଁ ବୁଝିସାରିଛି ଆକାଶ ଭାଇ କଥାର ମାନେ କ'ଣ। ଆଚ୍ଛା, ତମମାନେ କହିଲ, ଆକାଶ ଭାଇର ଜୀବନ କିଏ ଆଉ ତା ବଞ୍ଚିବାର ଖୁସି କ'ଣ? ସିଏ ହେଉଛନ୍ତି ପରୀ ଭାଉଜ। ତାମାନେ ଆକାଶ ଭାଇ ପରୀ ଭାଉଜଙ୍କୁ କୋଉଠି ଦେଖିଛି ଆଉ ତାଙ୍କୁ ନେଇକି ସେ ଘରକୁ ଫେରିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମା, ତୋ କଥା ଅକ୍ଷରେ ଅକ୍ଷରେ ଠିକ ହଉ। ମୋ ପରୀ, ମୋ ବୋହୂ ଏ ଘରକୁ ଶୀଘ୍ର ଫେରି ଆସୁ।
ଏମାନେ ତ ଏମିତି ଖୁସି ହଉଛନ୍ତି ଯେମିତି ପରି ନୁହଁ, ପୋତା ହେଇଥିବା ଗଦାଏ ଧନ କୋଉଠୁ ମିଳିଗଲା।
ମୁଁ ଜାଣେ ପରା, ଏ ସହରରେ ଥିବା ପର୍ଯ୍ୟନ୍ତ ଇଏ ମୋତେ କୋଉଠି ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଆଗ ମତେ ଅପମାନିତ କରି ଘରୁ ବାହାର କରିଦେଲ, ତାପରେ ପୁଣି ସରି କହିବାର ମାନେ କ'ଣ? ଏତେ ରାତି ହେଲାଣି, ଚାଲି ଯାଇଥିବେ ବୋଧେ। ଆକାଶ ଏ ପର୍ଯ୍ୟନ୍ତ ଯାଇନାହାନ୍ତି। ଇଏ ମୋତେ ଲୋକ ହସା ନ କରି ଛାଡ଼ିବେନି। କେମିତି ଜଣକୁ ସମସ୍ତଙ୍କ ଆଗରେ ଅପମାନିତ କରିବାକୁ ପଡ଼େ, ଏସବୁ କଥା ତାଙ୍କୁ ବେଶ ଭଲ ଭାବରେ ଜଣା।
ତୁ ଏଠି କ'ଣ କରୁଛୁ?
କିଛି ନୁହଁ।
ତୁ ଏତେ ଅପସେଟ୍ କ'ଣ ପାଇଁ? ଆଚ୍ଛା, ଆକାଶ ଚିଠିରେ କ'ଣ ଲେଖିଥିଲେ?
ମୁଁ ଜାଣିନି। ଦେଖ ଦୀପା, ମୁଁ ତତେ କହିଦଉଛି, ଆକାଶ ଯେମିତି ଘର ଭିତରକୁ ନ ଆସନ୍ତି।
ମାନେ ଆକାଶ ସେତିକି ବେଳୁ ବାହାରେ ଛିଡ଼ା ହେଇଛନ୍ତି?
ଦୀପା, ତୁ ଝରକା ଖୋଲିବୁନି।
ପରି, ଏତେ କଠୋର ମନ ହବା ଠିକ ନୁହଁ। ଲୋକ ବାହାରେ ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଥାନ୍ତୁ, ମୁଁ ତ ତାଙ୍କୁ କହିନି ବାହାରେ ଠିଆ ହେବା ପାଇଁ। ସେ ଚାଲି ଯାଉନାହାନ୍ତି କ'ଣ ପାଇଁ?
ଇଏ ଯେମିତି ରାଗିଛି, ଇଏ ଜମା ବି ବୁଝିବନି। ବିଚାରା ଆକାଶ, କ'ଣ ଯେ ତାଙ୍କର ହବ।
କେମିତିକା ଲୋକ କେଜାଣି, ବାହାରେ ଏତେ ଥଣ୍ଡା ହଉଛି, ଘରକୁ ଚାଲି ଯାଉନାହାନ୍ତି କ'ଣ ପାଇଁ?
ରେ ସଜନୀ ରେ ସଜନୀ, ଏ କେମିତି ଖୁସି ତୁ ଦେଲୁ ପରସି, ମୁଁ ଖୁସିରେ ବି ହସି ପାରୁନି। ମୁଁ କହିପାରୁନି।
ପ୍ଲିଜ ଆକାଶ, ତମେ ଚାଲିଯାଅ।
ମନ ଖୋଲି କାନ୍ଦି ପାରୁନି।
ମୁଁ ତମର ଏମିତି ଅବସ୍ଥା ଦେଖି ପାରୁନି। ତମେ ଜାଣି ଶୁଣି ମତେ ଏତେ କଷ୍ଟ ଦଉଛ କଣ ପାଇଁ, କଣ ପାଇଁ?
ରେ ସଜନୀ ରେ ସଜନୀ। ଜୀବନେ ଆସିଲା ଏମିତିକା ମୋଡ଼, କରିଦେଲା ଏକୁଟିଆ। ଓ ଜୀବନେ ଆସିଲା ଏମିତିକା ମୋଡ଼, କରିଦେଲା ଏକୁଟିଆ। ସମୟ ତ ଆଜି ହାତ ଧରି ମୋର ଦୋଛକିରେ କଲା ଠିଆ। ଲିଭିଯିବ ସିନା ଛାତିର ଏ ନିଆଁ, ବାକି ରହିଯିବ ଧୂଆଁ, ବାକି ରହିଯିବ ଧୂଆଁ। ନା ଫୁଲ ମିଳିଲା ନା କଣ୍ଟା ମିଳିଲା, ମୁଁ କେମିତି କାମାଳି ଜାଣେ ନା। ଆଗକୁ ଯାଇପାରୁନି, ପଛକୁ ଫେରି ପାରୁନି, ନିଜକୁ ନିଜେ ଖୋଜି ପାଉନି। ରେ ସଜନୀ ରେ ସଜନୀ।
ପରି, ମତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ତୁମର ଅପରାଧୀ, ତୁମ ମନକୁ ବହୁତ ଦୁଃଖ ଦେଇଛି, କିନ୍ତୁ ମୋ ଭୁଲ ପାଇଁ ମୁଁ ଅନୁତପ୍ତ। ପ୍ଲିଜ ମତେ ଏଇ ଥରକ ଗୋଟେ ଲାଷ୍ଟ ଚାନ୍ସ ଦିଅ। ମୁଁ କଥା ଦଉଛି ପରି, ମୁଁ ପ୍ରତିଜ୍ଞା କରୁଛି ଆଉ କେବେ ଜୀବନରେ ଏମିତି ଭୁଲ କରିବିନି। ମୁଁ ଏଇ ଘର ବାହାରେ ତମକୁ ୱେଟ୍ କରୁଛି। ତମେ ଯେ ପର୍ଯ୍ୟନ୍ତ ମତେ କ୍ଷମା ନ କରିବ, ମୁଁ ଘରକୁ ଫେରିବିନି। ଏଇଠି ଅପେକ୍ଷା କରିଥିବି। ତମେ ମତେ କ୍ଷମା କରିଦିଅ, ଆମ ପାଖକୁ ଫେରି ଆସ।
ଯେଉଁ ସପନକୁ ମୁକୁତା ଭାବି ମୁଁ ଏ ଆଖିରେ ଜାଗା ଦେଲି, ହଁ ଯେଉଁ ସପନକୁ ମୁକୁତା ଭାବି ମୁଁ ଏ ଆଖିରେ ଜାଗା ଦେଲି, ଲୁହ ହୋଇ ଭିଜେଇ ଦବ ସେ
ମୁଁ ତ ତମକୁ କିଛି ବି ମାଗି ନଥିଲି ଆକାଶ। ଟିକେ ଭଲ ପାଇବାକୁ ଛାଡ଼ିଦେଲେ
ପଡ଼ିନାହିଁ ସୂର୍ଯ୍ୟ।
ମୁଁ ତମଠୁ କିଛି ବି ଆଶା କରିନଥିଲି।
ସୂର୍ଯ୍ୟ ମୋର ବୁଡ଼ି
ତଥାପି ତମେ ମତେ ବୁଝିପାରିଲନି, କଣ ପାଇଁ, କଣ ପାଇଁ?
କେମିତିକା ଭାଗ୍ୟ ମିଳିଲା।
ଆଉ ଆଜି ଯେତେବେଳେ ସବୁ କିଛି ସରିଗଲା, ତାପରେ ଏସବୁର ମାନେ କଣ, ମାନେ କଣ?
ରେ ସଜନୀ ରେ ସଜନୀ।
ପରି, ତମ ଆକାଶ ଏଠି କେତେ ହୀନସ୍ତା ହଉଛି, ଥରେ ତ ତାକୁ କ୍ଷମା କରିଦିଅ। ମୁଁ ବି ଜୋର ଦେଇ କହିପାରିବି, ମତେ ଏଠି ଏମିତି ଅବସ୍ଥାରେ ଛାଡ଼ିଦେ, ତମେ ବି ସେଠି କେବେ ଶାନ୍ତିରେ ଶୋଇନଥିବ। ମୁଁ ଏଠି ତମ ପାଇଁ ଯେତିକି ଛଟପଟ ହଉଛି, ତମେ ବି ମୋ ପାଇଁ ସେଠି ସେତିକି ଛଟପଟ ହଉଥିବ। କାରଣ ଉପରେ ତମେ ମୋ ଉପରେ ଯେତେ ରାଗିଲେ ବି ମନରେ ତମେ ମତେ ବହୁତ ଭଲ ପାଅ। I no, ମୁଁ ଜାଣିଛି ମତେ ତମେ ବହୁତ ଭଲ ପାଅ। ଠିକ ଅଛି, ତଥାପି ତମେ ଯଦି ନ ଆସିବ ନ ଆସ, କିନ୍ତୁ ଆକାଶ ତା ଜାଗାରୁ କେବେ ବି ହଟିବନି। ତମ ପାଇଁ ଗୋଟେ ଶୀତ ରାତି କଣ, ଦରକାର ପଡ଼ିଲେ ଏମିତି 100ଟା ଶୀତ ରାତିକି ମଧ୍ୟ ସେ କାଟି ଦେଇପାରିବ। ତଥାପି ସେ ତମ ବାଟକୁ ଚାହିଁଯିବ ପରି।
ମୋ ବାଟକୁ ଚାହିଁ ରହିଲେ ପରି ଆଉ ତମ ପାଖକୁ ଫେରିବନି ଆକାଶ। ଏମିତି ନ ଖାଇ ନ ପିଇ ଥଣ୍ଡାରେ କଷ୍ଟ ପାଇବାର ମାନେ କଣ? ତୁମେ ଭାବିବନି ଯେ ତୁମ କଷ୍ଟ ଦେଖି ମୋ ମନ ତରଳି ଯିବ। ଏ ମନକୁ ତୁମେ ପଥର କରିଦେଲ ଆକାଶ। ଏ ମନର ସରଳତା, ତା କୋମଳତା ସବୁକୁ ତୁମେ ମାରିଦେଲ। ଯାଅ, ସେଦିନ ଯେମିତି ମୋ ପଟେ ମୁହଁ ବୁଲେଇ ଦେଇଥିଲ, ଆଜି ବି ସେମିତି ମୁହଁ ବୁଲେଇ ଫେରିଯାଅ। ପରି ପାଖରୁ ଆଉ କିଛି ଆଶା ରଖନି। ତା ଦୁନିଆରେ ଆଉ କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ପରି, ଉଠୁ, ସକାଳ ହେଲାଣି। ପରି, ଗୁଡ୍ ମର୍ଣ୍ଣିଂ।
ସକାଳ ହେଇଗଲାଣି କି?
ଆଜ୍ଞା ମ୍ୟାଡାମ, ସୂର୍ଯ୍ୟ ତ ସକାଳେ ବାହାରନ୍ତି ଆଉ ତାଙ୍କ ଆଲୋକ ବି ସକାଳେ ପଡ଼େ। ଏଥର ଯାଆନ୍ତୁ, ବ୍ରଶ କରିଦେଇ ଆସିବେ, ମୁଁ ଚାହା ବନେଇ ଦଉଛି। ଆଉ ତୁ କଣ ନା ରାତି ସାରା ବେଡରେ ନ ଶୋଇ ଏମିତି ସୋଫାରେ ଶୋଇଛୁ?
ହଁ, ମାନେ ମୁଁ କେଜାଣି କେ।
ସାରା ତ ଏଇଠି ଥିଲେ, ସକାଳୁ କୁଆଡ଼େ ଗଲେ? ଆଉ ଏବେ ଏ ବେଲୁନ?
ଦେଖ ପରି, କେତେ ସୁନ୍ଦର ନୁହଁ? ୱାଓ ଆକାଶ, ସୋ କ୍ୟୁଟ୍ ନା ପରି?
ଏସବୁ ଦେଖି ତୁ ଖୁସି ହଉଥା, କିନ୍ତୁ ମୁଁ ହେବିନି। ସେ କ'ଣ ଭାବୁଛନ୍ତି ଏମିତି ସବୁ କାମ କରି ମୋ ମନ କିଣିନେବେ ଆଉ ମୁଁ ତାଙ୍କୁ କ୍ଷମା କରିଦେବି? ନା, ମୁଁ ତାଙ୍କୁ କେବେ କ୍ଷମା କରିବିନି, କେବେ ନୁହଁ।
ପରି, ଏତେ ରାଗ ବି ଭଲ ନୁହଁ। ରାତି ସାରା ଆକାଶ ଆମ ଘର ବାହାରେ ଥିଲେ, ତଥାପି ତାଙ୍କୁ ଦେଖି ତତେ ଟିକେ ବି ଦୟା ଲାଗୁନି?
ନା।
କଣ ପାଇଁ?
ଦୀପା ପ୍ଲିଜ।
ବୋଧହୁଏ କ୍ଷୀରବାଲା ଆସିଥିବ, ମୁଁ ଦେଖୁଛି।
ତୁ ରହ, ମୁଁ ଯାଇ କ୍ଷୀର ନେଇ ଆସୁଛି। ତୁ ଯା ଚା ଆଣିବୁ, ଆମେ ଦି ଜଣ ଯାକ ମିଶିକି ପିଇବା।
ହଉ, ଠିକ ଅଛି।
ଏଥର କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ତମେ?
ପରି ଦେଖ, ତମ ପାଇଁ ଶେଷକୁ ମୋତେ କ୍ଷୀର ବାଲା ହେବାକୁ ପଡ଼ିଲା। ଦିଅ ନା ପ୍ଲିଜ୍, ମୋତେ କ୍ଷମା କରିଦିଅ।
କ୍ଷୀର ଆଣିଲୁ? କଣ ହେଲା, ପୁଣି କଣ ପାଇଁ ରାଗିଛୁ?
କ୍ଷୀରବାଲା ବଦଳରେ ଆକାଶ ଆସିଥିଲେ। ମୁଁ ଯଦି ଜାଣିଥାନ୍ତି ଆକାଶ ବୋଲି, କେବେ କ୍ଷୀର ଆଣିନଥାନ୍ତି।